ଗତକାଲି ଗୋଟେ ଜୁଏଲାରୀ ସପ୍, ଶୁଭଲକ୍ଷ୍ମୀ ଜୁଏଲାରୀ ସପ୍ରେ ମଧ୍ୟ ଗୋଟେ ରବରି ହେଇଥିଲା। ପେପର ସ୍ପ୍ରେ ୟୁଜ୍ କରିକି ଜଣେ କଲପ୍ରିଟ କିଛି ସୁନା ରବରି କରିକି ନେଇଯାଇଥିଲା। ସିସିଟିଭିରେ ବି ସେଟା କ୍ୟାଦ ହେଇଥିଲା और ଭାଇରାଲ ହେଇଥିଲା। ସେ କେସଟାକୁ ବି ଆମେ 12 ଆୱାର ଭିତରେ ଆମେ ଡିଟେକ୍ଟ କରିଦେଇଛୁ ସେ କେସଟାକୁ। ଇଏ କେସରେ ଯୋଉ କରିଛନ୍ତି, କଲପ୍ରିଟ ଅଛି ଏ କେସରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି, 1 CCL। ସେଥିପାଇଁ ତାଙ୍କ ଡିଟେଲ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି। ତାପରେ ତାଙ୍କର ଭେହିକଲ ଯୋଉ ସେ ୟୁଜ୍ କରିଥିଲା ଆକ୍ଟିଭା, ସେଟା ମଧ୍ୟ ସିଜ୍ ହେଇଛି। ପେପର ସ୍ପ୍ରେ ଯୋଉ ସେ ୟୁଜ୍ କରିଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଟା ମଗାଇଥିଲା, ସେଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯୋଉ ସେ ରବରି କରିଥିଲା, ଏଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ ଯୋଉ ଦୋକାନରେ ଓନର ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣା ପଡ଼ିଛି କି ଇଏ ଯୋଉ CCL ଯୋଉ ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା। ତାପରେ ଆମେ ଆଗରୁ ବି ଏ ବିଷୟରେ ଆପଣଙ୍କର ମାଧ୍ୟମରୁ ଯୋଉ ଆମର ଗୋଲ୍ଡ ଲୋନ୍ କମ୍ପାନିଜ ଅଛି ସେମାନଙ୍କୁ ଜଣାଇଥିଲୁ ଆଉ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସମୟରେ ବି ଯେତେବେଳେ ବି ସେମାନେ ଭେଟ କରୁଛନ୍ତି ତାକୁ ସେନ୍ସିଟାଇଜ କରାଯାଉଛି କି ଆପଣ ପାଖରେ ଯୋଉ ବି ଗୋଲ୍ଡ ନେଇକି ଆସୁଛନ୍ତି ଟଙ୍କା ନେବା ପାଇଁ, ଗୋଲ୍ଡ ଲୋନ୍ କରିବା ପାଇଁ, ତାକୁ ଭେରିଫାଇ କରିବା ଦାୟିତ୍ୱ ଆପଣଙ୍କର ଅଛି। ତାଙ୍କର ଇନଫର୍ମେସନ ପୋଲିସକୁ ଦେବାର ଦାୟିତ୍ୱ ଆପଣଙ୍କର ଅଛି। ଯଦି ଆପଣ ସେ ଇନଫର୍ମେସନଟା ଦେଉନାହାନ୍ତି ଆଉ ଲୋକଙ୍କର ସୁନା ଚୋରି ହେଲା କି ଚେନ୍ ଚୋରି ହେଲା ଆଉ ଯାଇକି ଚୋରମାନେ କି ସ୍ନାଚର ମାନେ ଆପଣଙ୍କର ଦୋକାନରୁ ଗୋଲ୍ଡ ଲୋନ୍ କରିକି ନେଇ ଆସୁଛନ୍ତି, ତ ଆପଣମାନେ ବି କ୍ରିମିନାଲରେ କ୍ରାଇମରେ ପାର୍ଟ ହେଇଯାଉଛନ୍ତି। ତା ପାଇଁ ନିର୍ଦ୍ଦିଷ୍ଟ ଦଫା ମଧ୍ୟ ରହିଛି କି habitually receiving the property, stolen property। ତ ଏଥିରେ ଯୋଉ କମ୍ପାନୀ ଅଛି, IIFL company ଅଛି, ତାର ମ୍ୟାନେଜର ମଧ୍ୟ ଏ କେସ୍ରେ ଡିଟେନ୍ ଅଛନ୍ତି। ତାକୁ ମଧ୍ୟ ଏ କେସ୍ରେ ଆମେ ଚାର୍ଜସିଟ୍ କରିବୁ। ସେ ରିସିଭର ଅଫ ଷ୍ଟୋଲନ୍ ପ୍ରପର୍ଟି ହିସାବରେ ଚାର୍ଜସିଟ୍ କରାଯିବ ତାଙ୍କୁ। और ସେ ଇଏ ଆକ୍ସନ ନେଇକି ଆମେ ସବୁ ଗୋଲ୍ଡ ଲୋନ୍ କମ୍ପାନିଜକୁ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛୁ କି ଆପଣ ଆଖି ବନ୍ଦ କରିକି without verification stolen gold ornaments ବଗେରାକୁ ଆପଣ ଲୋନ୍ ଦେଇପାରିବେ ନାହିଁ। ଆପଣଙ୍କୁ ମିନିମମ୍ ବେସିକ୍ ଭେରିଫିକେସନ କରିବାର ଅଛି, ଡାଟା ପୁଲିସ ସାଙ୍ଗରେ ସେୟାର କରିବାର ଅଛି, ତାକି ଆମେ ଭେରିଫାଇ କରିପାରିବୁ କି ଯୋଉ ଲୋକ ଆପଣଙ୍କ ପାଖରେ ଗୋଲ୍ଡ ନେଇକି ଯାଇଛି ତାଙ୍କର ଆଗରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି କି ନାହିଁ, କିମ୍ବା ସେ ପ୍ରକାରରେ ଗୋଲ୍ଡରେ କୌଣସି କେସ୍ ଆମର ପାଖରେ ରିପୋର୍ଟ ହେଇଛି କି ନାହିଁ। ତ ସେ ସବୁ ଜିନିଷ ଆପଣମାନଙ୍କୁ ସେ ତାଙ୍କର କିଛି ପର୍ସନାଲ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏସବୁ ପାଇଁ ଆଜିକାଲି ତ ପିଲାମାନେ ସମସ୍ତେ ମାନେ ମୋବାଇଲ ଆପ୍ସ ଥ୍ରୁରୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେ ସବୁ ପର୍ସନାଲ ରିଜନ ପାଇଁ ବରୋ କରିଥିଲା, ଯୋଉଟା କି ସେ ଫେରାଇ ପାରୁନଥିଲା।
ଆଇଏମଏଫଏଲ ସଂସ୍ଥା ସହିତ କଣ ଜଡିତ ଏ କେସ୍?
IIFL company ଗୋଟେ ଅଛି ଯୋଉଟା କି ଗୋଲ୍ଡ ଲୋନ୍ ଦେଉଛି। ଯଦି ଜଣେ ଲୋକ ଗୋଲ୍ଡ ସେଠି ନେଇକି ଯିବ ତ ସେମାନେ ଟଙ୍କା ଦେବେ, ଗୋଲ୍ଡ ଟୁ କ୍ୟାଶ।
ଏ କେସ୍
ତ ଇଏ ଯୋଉ ମାଇନର ପିଲା ଯୋଉ ଅଛି, ଇଏ ତାଙ୍କ ସାଙ୍ଗମାନେ ସାଙ୍ଗରେ ଆଫ୍ଟର this robbery ସେ ତାପରେ ସେ ଦୋକାନରେ ଯାଇଥିଲା, ଦୋକାନରେ ସେ ଗୋଲ୍ଡଟାକୁ ଦେଇଥିଲା और ପାଖାପାଖି 2 ଲକ୍ଷ ଟଙ୍କା ନେଇକି ଆସିଥିଲା। ତ ସେଥିପାଇଁ ସେମାନେ ଏଥିରେ receiver of the stolen property ଯୋଉ ଆଇନରେ ରହିଛି ସେକ୍ସନ, ସେ ତା ପାଇଁ ଦାୟୀ ଅଛନ୍ତି।
ସେ ଚୋରିର କେତେ ସମୟ ଭିତରେ ନେଇକି ଦେଇଛି?
ସେମ୍ ଡେ ସେ ଯାଇକି ଦେଇ ଦେଇଥିଲା।
ସାର୍, ତାମାନେ କଣ ପ୍ରଭୋକ କିଛି ହେଇଥିଲା ନା ଇଏ ଡାଇରେକ୍ଟ ସବୁ ନିଜେ ଅପରେଟ କରିଛି, ନିଜ ମାଇଣ୍ଡ ୟୁଜ କରିକି?
ପୁରା ନିଜର ମାଇଣ୍ଡ ୟୁଜ କରିକି କରିଛି ସାର୍।
ଯେତିକି ଚୋରି ହେଇଥିଲା ସବୁ ରିକଭରି ହେଇଛି?
ସବୁ 100% ରିକଭରି ହେଇଯାଇଛି और ହ୍ୟାଣ୍ଡ ଓଭର ମଧ୍ୟ ହେଇଯାଇଛି ତାକି
ପିଲା ଯେହେତୁ ମାଇନର, ସେ ପାଠ ପଢୁଛି ନା ତାର ବ୍ୟାକଗ୍ରାଉଣ୍ଡ କଣ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ?
ଆମେ ତାଙ୍କ ବିଷୟରେ ବିଶେଷ ଆଲୋଚନା କରିପାରିବା ନାହିଁ। ଆପଣଙ୍କର ଜିଜ୍ଞାସା ଜେନୁଇନ ଅଛି, କିନ୍ତୁ ଆମେ ସେଟାକୁ ଆଭଏଡ କରିବା।
ସାର୍, ଲୋନ୍ ସଂସ୍ଥାକୁ ସାର୍ ଚୋରି ଜିନିଷ ରିକଭରି କରାଯାଇଛି?
ହଁ, ଲୋନ୍ ଯୋଉ କମ୍ପାନୀ ଅଛି IIFL, ତାଠୁ ହିଁ ଆମେ ସବୁ ଚୋରି ଜିନିଷଟା ରିକଭରି କରିଛୁ।
ସାର୍, ଚନ୍ଦ୍ରଶେଖରପୁରରେ
ଆଜ୍ଞା, ମ୍ୟାନେଜର ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ରା। ସେ IIFL ରେ ବ୍ରାଞ୍ଚ ଅଛି, ଖଣ୍ଡଗିରି ଥାନା ଏରିଆରେ, ବରମୁଣ୍ଡା ଏରିଆରେ ବ୍ରାଞ୍ଚ ଅଛି। ସ୍ନାଚିଂ ବିଷୟରେ ଗତକାଲି ଶହୀଦନଗର ଥାନା ଏରିଆରେ ଇଭିନିଂରେ ଗୋଟେ କେସଟା ଡିଟେକ୍ଟ ହେଇଛି। ସେଥିରେ ମଧ୍ୟ ଜୟଦେବ ବିହାର ଛକରେ ସେ ଇନସିଡେଣ୍ଟଟା ହେଇଥିଲା। କିନ୍ତୁ ଯୋଉ ସ୍ନାଚର ଥିଲେ, ଦୁଇ ଲୋକ ଥିଲେ, ସେମାନେ ସ୍ନାଚିଂ କଲା ପରେ ସାଙ୍ଗେ ସାଙ୍ଗେ ଇମ୍ବାଲାନ୍ସ ହେଇକି ସେମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଥିଲେ। ତାପରେ ଲୋକାଲ ଲୋକରେ ମଦଦରୁ ଜଣେ ଲୋକ ଆପ୍ରିହେଣ୍ଡ ହେଇଥିଲା। PCR immediately ପହଞ୍ଚିକି ତାକୁ ଡିଟେନ୍ କରିକି ଥାନାରେ, ଶହୀଦନଗର ଥାନାରେ ଦେଇଥିଲା। ଆଜି ତାକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ସେ ଯୋଉ ଆରେଷ୍ଟ ହେଇଛି ସେ ଲୋକ ହଉଛି ବାଦଲ ନାୟକ, 29 year old, village Sampur, Bharatpur ଥାନା ଏରିଆ ଲୋକ। ତାଙ୍କ ନାଁରେ ବି ଆଗରୁ ତିନିଟା କେସ୍ ରହିଛି, ଖଣ୍ଡଗିରି, ଭରତପୁର, ଶହୀଦନଗରରେ। ଆଗରୁ ବି ଏ ପ୍ରକାରରେ ପ୍ରପର୍ଟି ଅଫେନ୍ସେସ୍ କେସେସଟା ରହିଛି। ତାଙ୍କ ପାଖରୁ ସେ ସ୍ନାଚ୍ ଗୋଲ୍ଡ ଚେନ୍ ରିକଭରି ହେଇଛି, ତାଙ୍କ ମୋଟରସାଇକେଲ ମଧ୍ୟ ଆମେ ସିଜ୍ କରିଛୁ। और ଆମକୁ ଆଶଙ୍କା ଅଛି କି ଇଏ ଲୋକ ସେ ଯୋଉ ଚନ୍ଦ୍ରଶେଖରପୁର ଥାନା ଏରିଆରେ ଯୋଉ ସ୍ନାଚିଂ ଅଛି, ସେଥିରେ ବି ସମ୍ପୃକ୍ତ ଥାଇପାରେ। ତା ପାଇଁ ଆମେ ତାଙ୍କର ରିମାଣ୍ଡ ନେବୁ, ତାଙ୍କର ଇଣ୍ଟ୍ରୋଗେସନ କରିବୁ ଓ ତାଙ୍କର ସାଙ୍ଗରେ ଆଉ ଜଣେ ଯୋଉ ଆବସ୍କଣ୍ଡ ହେଇଯାଇଛି, ତାକୁ ମଧ୍ୟ ଆପ୍ରିହେଣ୍ଡ କରିବୁ, ଇଣ୍ଟ୍ରୋଗେସନ କରିବୁ। ସେଟା ଥାଇପାରେ, ସେଟା ବର୍ତ୍ତମାନ ସୁଦ୍ଧା କନଫର୍ମ ନାହିଁ, କିନ୍ତୁ ଆମର ଶକ୍ ଅଛି କି ଇଏ ମାନେ ବି ସେ କେସ୍ରେ ବି ଇନଭଲ୍ଭ ଥାଇପାରନ୍ତି। ତ ଫର୍ଦର ଇନଭେଷ୍ଟିଗେସନ ସେଟା ଜଣାପଡ଼ିବ। ବର୍ତ୍ତମାନ ଯୋଉ ଆମର ତମାଣ୍ଡୋ ଥାନାରେ ଯୋଉ ଦୁଇଟା ଜାଗା କେସ୍ ହେଇଥିଲା, ୱିଦିନ୍ 24 ଆୱାର ଦୁଇଟା ଜାଗା କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ଯୋଉ ଅଫିସର ମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ମୁଁ ଆପ୍ରିସିଏଟ୍ କରିବାକୁ ଚାହୁଁଛି। Sub inspector Umakanta Sahu.